ଏଇଟା ହେଉଛି ଆମ ପୋଖରୀ। ଏ ପୋଖରୀରେ ବହୁତ ମାଛ ଅଛନ୍ତି। କାଲି ଗଲାବେଳେ ମାଛ ଧରିବୁ। ବାଏ ବାଏ। ଗାଁଟା ଆଉ ସେଇଟା ହେଉଛି ଆମ ଘର। ଆଉ ଆମ ଘର କଣ?
ଘର ତ ଘର।
ଘର ତ ଘର। ତ ପାଣି କେତେ ଅଛି?
ଭାବିଲୁ କାର ଯଦି ଏଇପଟେ।
ସକାଳୁ ସକାଳୁ ଆସିଛୁ ଟିକେ ଜଳଖିଆ ଆଉ ଗାଁ ଟିକେ ବୁଲିବା ପାଇଁ। ଦେଖିଲା ବେଳୁ ଗାଁ ରୋଡ଼ ଏଇଭଳିଆ। ଏଇଟା ହେଉଛି ଜଗତସିଂହପୁର ଗାଁ। ଦେଖନ୍ତୁ କେମିତିଆ ରୋଡ଼ ଏବେ କାମ ବି।
ଗାଁ ରାସ୍ତା ବୁଲୁଛୁ।
ଗାଁ ରୋଡ଼ ଦେଖନ୍ତୁ।
ଗାଁ ରୋଡ ଭାରି ଡେଞ୍ଜର। ମଉସା ଯାଉଛନ୍ତି।
ଏଇ ଇଏ କ'ଣ?
ଇଏ ହେଲା ସମୁଦ୍ର। ହ୍ୟାଲୋ ହ୍ୟାଲୋ ଗାଇସ୍, ଦେଖନ୍ତୁ।
ଗାଁ ପିଲାଙ୍କର ଏଇଭଳିଆ ସିମ୍ପଲ we ଜାଣିଛୁ ତ? ଆମ ଭଳିଆ ଯେମିତି ଆମେ କେତେ ସିମ୍ପଲ କହିଲୁ।
ଏଇପଟେ ଆସିଲେ ଟି ନାଇଁ, ଛୋଡ଼ିଦିନ ନା, ଏଇପଟେ ଆଣିଥାନ୍ତି ଭାବିଲି କେତେ ଏଇପଟେ।
ଗାଁ ବୁଲୁଛୁ। ଏଗୁଡ଼ା ସବୁ ଗାଁ ସ୍କୁଲ, ଗାଁ ରୋଡ଼ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇ ଯେଉଁ ବର୍ଷା ପାଗରେ ବୁଲିବାର ମଜା କିଛି ଅଲଗା। ଦେନ୍ ଆଉ ଗୋଟେ ସାଙ୍ଗ ତାଙ୍କର ମାମୁଁ ଘରକୁ ମୋତେ ନେଇକି ଆସିଲେ। ଏଠି ଦେଖନ୍ତୁ ରଥ ଟଣା କେମିତି ହେଉଛି। ଗାଁର ରଥ ଟଣା କିଛି ନିଆରା। ଗାଁ ଲୋକମାନେ ସବୁ ଭିଡ଼ିବେ। ଏଠି ପୂଜା ହେଇକି ଏଠି ରଥ ଟଣା।
ଆମର ଏଇଟା ପୁରୀ ଆଉ ନା?
ଦେଖନ୍ତୁ ଜଗନ୍ନାଥଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି ରଥ ଉପରେ। ଏଠି ନାମ କୀର୍ତ୍ତନ ସହିତ ତାଙ୍କୁ ରଥ ଭିଡ଼ା ହେଉଛି। ଗାଁ ଲୋକ ସବୁ ଭିଡ଼ୁଛନ୍ତି। ବଢ଼ିଆ ଲାଗୁଛି। ଏଇଟା ମୁଁ କେବେ ଦେଖିନଥିଲି। ଯାହା ହଉ, ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିଲି, ଗୋଟେ ଭଲ ଲାଗିଲା।
କୋଉ ନଦୀ ଏଇଟା?
ଏଇଟା ତ
ନଈ କଣ? ନଦୀ କଣ, ନଈ କଣ?
ହଁ ବା, ତୁ ତ ପାଠ ପଢ଼େଇବୁ। ହଁ, ଏଇଟା ସାଙ୍ଗ ତା ମାମୁଁ ଘରକୁ ନେଇକି ଆସିଛି ଯେହେତୁ, ମୋତେ କହିଲା ନଦୀ ଦେଖିବୁ ଚାଲେ। ମୁଁ କହିଲି ନଦୀ ମୁଁ ବହୁତ ଦେଖିଛି। ତ ଏବେ ସବୁଆଡ଼େ ନଦୀରେ ପାଣି, ବନ୍ୟା ପାଣି ସବୁଆଡ଼େ। ତ ଯାଉଛୁ ଟିକେ ଦେଖିବା ପାଇଁ। ଗାଁକୁ ଯେହେତୁ ଆସିଛୁ, ଗୋଟେ ମଜାମସ୍ତି ହେବ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ନେକ୍ସଟ ବ୍ଲଗ୍ରେ କ'ଣ କଲୁ ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।